ରାଜସ୍ଥାନ ଝଲୱାଡ଼ରେ ଅଘଟଣ। ଧସିଲା ପ୍ରାଥମିକ ବିଦ୍ୟାଳୟର କୋଠା। 4 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଛାତ୍ର ଆହତ। ସ୍କୁଲରେ ପିଲା ଥିବାବେଳେ ଭୁଶୁଡ଼ି ପଡ଼ିଲା। ପୋଲିସ, ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗୁରୁତର ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି। କୁବେର ଡେପୁଟି ରେଞ୍ଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଓ ଜୟପୁରରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ରେଡ୍। ମିଳିଲାଣି 1 କୋଟି 44 ଲକ୍ଷ କ୍ୟାସ୍, ଅଧା କିଲୋ ସୁନା, 2 କିଲୋ ରୂପା। ଉପରମୁଣ୍ଡରେ ବର୍ଷାରୁ ହୀରାକୁଦରୁ ଜଳ ପ୍ରବେଶର ମାତ୍ରା ବୃଦ୍ଧି। ଆଜି ଖୋଲିଲା ଆଉ 4 ଗେଟ୍। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଡ୍ୟାମ୍କୁ ପ୍ରବେଶ କରୁଛି 1,86,000 କ୍ୟୁସେକ୍ ଜଳ। ଜଳଭଣ୍ଡାରର ଜଳସ୍ତର ରହିଛି 609.17 ଫୁଟ ଜଳ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରୁ ବୁଡ଼ିଲା ବ୍ରିଜ୍। କାଲିମେଳାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 2 ଦିନ ହେବ ଲାଗି ରହିଛି ବର୍ଷା। ନଦୀରେ ଜଳସ୍ତର ବୃଦ୍ଧି। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ର ସରିଗଣ୍ଡା ଛକରେ ଦୁର୍ଘଟଣା। ଟ୍ରକ୍କୁ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ବିଲରେ ଓଲଟିଲା। 4 ଯାତ୍ରୀ ଗୁରୁତର, 12 ଆହତ। ସମସ୍ତଙ୍କ ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି। ବସ୍ ଡ୍ରାଇଭର ଫେରାର। ମଣିପୁରରେ ପୁଣି ବଢ଼ିଲା ରାଷ୍ଟ୍ରପତି ଶାସନ ଅବଧି। ଆଉ 6 ମାସ ପାଇଁ ବୃଦ୍ଧି ହେଲା ରାଷ୍ଟ୍ରପତି ଶାସନ। ଆସନ୍ତା ଅଗଷ୍ଟ 13 ତାରିଖରୁ ହେବ ଲାଗୁ। ଏ ସଂକ୍ରାନ୍ତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଆଜିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ନେଇ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ।